ସାଙ୍ଗମାନେ, ଆମର ଏଇଠି ଭାତ ବସୁଛି।
ହଁ, ସିଏ କ'ଣ ତମ ଭଉଣୀ କ'ଣ ଦେଖଉଛି?
ଏଇଟା ଭଜା। ମୋର ରୋଷେଇ ହେଇ ସାଇଲାଣି, ମୁଁ ଏବେ ଖାଇବି। ଗ୍ଲାସ। ହଁ,
ଲମ୍ବା ପଡ଼ିଛି।
ଏଟା ଘୋଡ଼େଇକି ରଖ। ଏଇଠି ତ ଭାତ ବସିଛି, ତାକୁ ଏବେ ଘୋଡ଼େଇ ଦବା, ନହେଲେ ସେ ଭାତ ବସିବନି। ଏବେ ଘୋଡ଼େଇ ଦେଇ ପୁଣି ପୁରୀ କରିବା।
ମୋର ଗୋଟେ ଭାତ।
ପୁରୀ ଏଟା କ'ଣ? ଏଥିରେ କ'ଣ କରାହବ?
ହଁ, ଏଥିରେ ଅଣ୍ଡା ଆମଲେଟ୍ ହବ।
ଏଇଥିରେ ତ ଅଣ୍ଡା ଆମଲେଟ୍ ହବ ଗୋଟେ ଥରେ।
ଟିଭିଟା ଲଗେଇଲେ ସମାଚାର ଦଉଥିବ। ଟିଭିଟା ଲଗାଅ, ଦେଖିବା।
ଏଇ ଟିଭିଟା ଲଗଉଛି।
ବର୍ତ୍ତମାନ ଆରମ୍ଭ ହେଲା ଆମର ମୁଖ୍ୟ ସମାଚାର। ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟା ହବ। ବାତ୍ୟାର ନାଁଟା ହେଉଛି କ'ଣ? ଦାନା।
ବାତ୍ୟା ଦାନାରେ।
ଦାନା, ବାତ୍ୟାର ନାଁ ହେଉଛି ଦାନା। ଦାନା ଆଜି ତୀବ୍ର ଗତିରେ ପବନ ବହିବା ଚାନ୍ସ ଅଛି। ତେଣୁ ଆପଣମାନେ ଶୀଘ୍ର ଗୋଟେ କାମ କରନ୍ତୁ, ଘର ଛାଡ଼ିକି ଗୋଟେ ଉଚ୍ଚା ସ୍ଥାନକୁ ପଳେଇ ଯାଆନ୍ତୁ। 10 କିଲୋମିଟର ବେଗରେ ପବନ ବହିବ ଏବଂ ଦାନା ଆଜି ଆପଣମାନଙ୍କୁ ଉଡ଼େଇ ନେଇପାରେ। ତେଣୁ ଦାନାଠୁ ଜଗିବେ ଆଉ ଆପଣମାନେ ଆପଣମାନଙ୍କର କନାତକ ସବୁ ନେଇ ନେଇ ପଳେଇବେ।
ଏଇ ତ ଭାତ ବସିଗଲା, ଏଇଠି ଭାତ ବସିଗଲା।
ଆଉ ଏବେ ଏବେ ଏଠି ସମ୍ପନ୍ନା ମା କ'ଣ କରୁଛନ୍ତି?
ପୁଣି ଏବେ ଢାଳିବା ଭାତ।
ଭାତ ବାଢ଼ୁଛନ୍ତି। ଆଉ ସେଠି ସ୍ୱାତି ମା କ'ଣ କରୁଛନ୍ତି? ସେ ପଖାଳ କରୁଛନ୍ତି। ଆଉ ଭଉଣୀ, ତମର କ'ଣ ଆଜି ପଖାଳ? କାଇଁ?
ଆଜି ମୁଁ କାହିଁକି ନା ଆଜି କୁବାରେ।
ଆଉ ତମର ଆଜି କ'ଣ ଭାତକୁ ମଟନ ନା ଆଉ କ'ଣ କରୁଛ?
ଆଜି ଭାତକୁ କ୍ଷୀରି, ପୁରୀ, ଆଳୁ ଭଜା।
ଆଳୁ ଭଜା। ଆଉ ଲଗେଇ ଖିଆ କିଛି କରିନ ନା ଘିଅ ଟିକେ ପକେଇ ଖାଇଦବ?
ଆମର ଭାତ ପୁଣି ଥରେ ଆମେ କରିବୁ କ'ଣ? ପୋଟଳ ତରକାରୀ।
ପୋଟଳ ତରକାରୀ କରିବ? ପୋଟଳ ରେଟ୍ କେତେ ହେଲାଣି ତମେ ଜାଣିଛ ତ? ପୋଟଳ ବା କିଲୋ ହେଲାଣି 80 ଟଙ୍କା ହେଲାଣି। ତମେ ଗୋଟେ କାମ କର, ତମେ ସେୟା କର। ଘରେ ଶୁଖୁଆ ଫୁକୁଆ ଅଛି?
ତ ଶୁଖିଆ କୋଉଠି ଆଇବ?
ଶୁଖୁଆ ନାହିଁ? ଗୋଟେ କାମ କର, ଶୁଖୁଆ ଭାଜିକି ଖାଇଦିଅ, ନହେଲେ ଅଣ୍ଡା ଗୋଟା ଭାଜି ଦିଅ। ଅଣ୍ଡା ଗୋଟା ଭାଜି ଦିଅ, ନହେଲେ ସିଝେଇ ଦେଇ ଚକଟି ଚକଟି ଦେଇ ଖାଇଦିଅ।
ଅଣ୍ଡା କହିଦେ ଭାଙ୍ଗି।
ଅଣ୍ଡା ନାହିଁ, ମିଳୁନି?
ଅଣ୍ଡା ଏଇଠି ଗଲି।
ଆଉ ଯୋଉ ବାତ୍ୟା ଦାନା ଆସୁଛି, ସେଇ ଯୋଉ ଅଣ୍ଡା ମିଳୁନି। ତେଣୁ ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି। ବାତ୍ୟା କମିଗଲା ପରେ ପୁଣି ମାର୍କେଟକୁ ଅଣ୍ଡା ଆସିବ, ଅଣ୍ଡା ଘାଣ୍ଟିବ ହେଲା। ତେଣୁ ଆପଣମାନେ ଟଙ୍କା ଖାଲି ପାଖରେ ରଖିଥାନ୍ତୁ, ଯେତେବେଳେ ଦାନା ପଳେଇବ।
ଆଉ ଶାଢୀ ଫାଢୀ କିଛି କିଣିବେନି?
ନାଇଁ ମ, ଶାଢ଼ୀ କାହିଁ ଆଉ କିଣିବେ? ଆପଣମାନେ କନା ଫନା ସବୁ ଆପଣଙ୍କର ସବୁ ସଜେଇ ସାଜେଇ ରଖିଥିବେ।
ଆଉ କୁଆଡେ ମାର୍କେଟ ବି ଯିବେନି, ଶାଢୀ ଫାଢୀ କିଛି ବି କିଣିବେନି।
ବାସ୍।
ବାତ୍ୟା ଆଉଛି, ଆପଣ କିଛି ବି କିଣିବେନି, ଯାଇକି ବାତ୍ୟା ସରିଲା ପରେ କିଣିବେ।
ତେଣୁ ବାତ୍ୟା ଦାନାକୁ ଆପଣମାନେ ଠିକ୍ସେ ଯେମିତି ଉପଭୋଗ କରନ୍ତୁ।
ଏଇଟା ଭଜା।
ଆଉ ଆପଣମାନଙ୍କୁ ଆଉ କ'ଣ କହିବି, ହେ ଦେଖନ୍ତୁ, ଆମ ସମ୍ପନ୍ନା ମା ଏଠି ଭାତ ପୁଳାଇ ବାଢ଼ି ସାରିଲେଣି।
ଏଇଟା ଭଜା।
ଆପଣମାନ ଭଜା।
ହଁ, ଏଇଟା ଭଜା। ଏଇଟା ପୁଣି କ୍ଷୀରି ହବ।
ଟିକେ ଆଚାର ଟିକେ ଦିଅ କଡ଼ାରେ।
ଏଇଟା କ୍ଷୀରି।
କ୍ଷୀରି ଗୋଟେ ଗିନାରେ ଦଉନା, ସେଇଥିରେ ସବୁ ଦେଇ ସାରିଲଣି। ଗିନାରେ ଗୋଟେ କ୍ଷୀରି ଦିଅ।
ଏଇଟା ଆମଲେଟ।
ଆଉ ଗିନା ଫିନା କିଛି ରଖିନ?
ହଁ, ରଖିଛୁ ନା।
ଆଉ ଗିନା ଫିନାରେ ଦିଅ।
ଗିନା ଦେବେ।
ମତେ ଏଇଥିରେ ଦେଇଦିଅ, ଏଇ ଡବାରେ ଦେଇଦିଅ, ନହେଲେ ଖାଇଦେବି, ଆଉ କ'ଣ କରିବି?
ଦଉଛି ରୁହ।
ଆଉ ସିଏ ସେଠି କ'ଣ ଖାଇ ଚାଲିଲେଣି? କ'ଣ ଖାଉଛ?
ପଖାଳ।
ପଖାଳ ଖାଉଛ?
ପଖାଳ। ଏଇଟା ଦେଖନ୍ତୁ କ'ଣ ପାଣି। ଲାଇନ୍ ପଳେଇଲେ ଚଳିବ।
ଇଏ ପାଣି ତକ ସବୁ ପିଇଗଲେଣି, ଆଉ ଆପଣମାନଙ୍କୁ ଦେବେ କ'ଣ? ଜଣେ ସେଠି ପଖାଳ ଖାଇଲେଣି, ଜଣେ ଏଠି ପାଣି ପିଇଲେଣି।
ନିଅନ୍ତୁ, ପାଣି ପିଇବେ। ଦେଖୁଛନ୍ତି ଆପଣ, ଏଇ ଝିଅଟାକୁ ଯଦି ଭଲ ପାଉଛନ୍ତି, ଆକୁ ବହୁତ ସବସ୍କ୍ରାଇବ କରିବେ। ଆଉ ଦେଖନ୍ତୁ, ତାର କେତେ ସାରା ଖେଳନା ଅଛି। ଏଇଠି ମୋ ସୁବୁ ଭାଇ ବସିଛନ୍ତି। ଆଉ ଯଦି ଆମ ଭିଡ଼ିଓ ଯଦି ଭଲ ଲାଗିଲା, ନିଶ୍ଚୟ ସବସ୍କ୍ରାଇବ, ଲାଇକ୍, ସେୟାର ବି କରିବେ।